Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଆଲୋଭେରା ଆଉ ଗୁଡ଼ ମିଶାଇକିରି ଗୋଟିଏ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା। ଆଲୋଭେରା ଗୁଡ଼, ଆଲୋଭେରା ଦହି, ହଳଦୀ ଏମିତି ମିଶାଇକିରି, ଗୁଡ଼ ଏମିତି ସବୁ ମିଶାଇକିରି ଆମେ ଗୋଟିଏ ବାୟୋ ଏନ୍ଜାଇମ୍ ବା ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ସେଇ ବାୟୋ ଏନ୍ଜାଇମ୍ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ପାଇଁ ବହୁତ ବଢ଼ିଆ। ଆମର ବଜାରର ଦାମିକିଆ ଔଷଧକୁ କାଟିଦେବ ଏଇ ବାୟୋ ଏନ୍ଜାଇମ୍ ବା ଲିକ୍ୱିଡ଼ ଫର୍ଟିଲାଇଜର୍। ୟାକୁ ଆମେ ପ୍ରସ୍ତୁତ କରିକି ବର୍ଷ ସାରା ରଖିଦେବା, ବର୍ଷ ସାରା ରଖିପାରିବା। କିନ୍ତୁ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କଲେ ତାକୁ 3 ମାସ ସମୟ ଦରକାର ଥାଏ। କିନ୍ତୁ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ, ତାହେଲେ 10ରୁ 15 ଦିନ ଭିତରେ ଆମେ ଗଛରେ ଦେଇପାରିବା। ଇଏ ଗଛକୁ ବହୁତ ଥଣ୍ଡା ରଖିବ ନା ଇଏ ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର ଯେଉଁ କହନ୍ତି, ସେଇ ମାନେ ଆମେ ଦାମିକା ଦାମିକା ଦୋକାନରୁ କିଣିକି ଆଣୁଛେ ବିଭିନ୍ନ ପ୍ରକାର ମେଡ଼ିସିନ ଗଛର ପାଇଁ ଦେବା ପାଇଁ, ବା ଟନିକ୍ କିଣିକି ଆଣିକି ଦେଉଛେ, ବା ୟୁରିଆ, DAP, NPK ଏଗୁଡ଼ା ସବୁ କିଣିକି ଆଣିକି ଆମେ ଗଛରେ ଦେଉଛନ୍ତି। କିନ୍ତୁ ୟାକୁ ଯଦି ଗୋଟିଏ ଥର ଆପଣ ବ୍ୟବହାର କରିକି ଦେଖିବେ, ୟାର ରେଜଲ୍ଟ ଦେଖିଲା ପରେ ଆପଣ ବାହାରର ଯେଉଁ ଦାମୀ ଦାମୀ କମ୍ପାନୀର ଜିନିଷ କିଣିବାକୁ ଆଉ ପସନ୍ଦ କରିବେନି। ଆମେ ନିଜେ ବି ଆଲୋଭେରା ଗଛ ଲଗେଇକିରି, ଆମେ ଯଦି କିଚେନ୍ ଗାର୍ଡ଼େନରଟେ ହେଇଛନ୍ତି, ତାହେଲେ ଆଲୋଭେରା ଗଛ ନିଶ୍ଚିତ ଲଗାନ୍ତୁ। ଆଲୋଭେରା ଗଛ ଲଗେଇକି ଆମେ ତା'ର ପତ୍ରରୁ ଆମେ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଆଉ ତା ପୁଣି ସେ ବର୍ଷ ବର୍ଷ ବି ସାଇତିକି ରଖିପାରିବା। ଗଛରେ ଅଧିକ ଫୁଲ ଫଳ ଆସିବ ଆଉ ଚେରର ଅଧିକ ଇମ୍ପ୍ରୁଭ୍ ହେବ। ଯେକୌଣସି ମାନେ ଗୋଟିଏ ଗଛ ପାଇଁ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନିଟା ଯାକ କାମ କରିବ। ଏଇ ଯେଉଁ 3 ଇନ୍ 1 କହନ୍ତି ୟାକୁ। ତେଣୁ ୟାକୁ ଇଏ ସବୁଥିରେ କାମ କରିବ। ଆମର ଯଦି ଯେକୌଣସି ଗଛରେ ଦେବା, ସେ ଗଛରେ ଯଦି ମରିଯାଉଥିବା ଗଛରେ ଫୁଲ ଫଳ ଆସିବ ଯେଉଁ କହନ୍ତି, ସେମିତି ଏଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ର କାମ। ଆମେ ୟାକୁ ୟାର ଜେଲ୍ରେ ଯଦି ଯେକୌଣସି ଡାଳ କାଟିକି ଆମେ ୟାର ଜେଲ୍ ଦେଇକି ଗଛ ଲଗେଇବା, ତାହେଲେ ବି ସେ ଗଛରେ ଶୀଘ୍ର ଚେର ଧରିଥାଏ। ଆଉ ଆମକୁ ଏକ୍ସଟ୍ରା କୌଣସି ବଜାରର ଦାମୀ ପାଉଡ଼ର ବା ଫଙ୍ଗିସାଇଡ଼୍ କି ପେଷ୍ଟିସାଇଡ଼୍ ଦେବାକୁ ପଡ଼ିବନି। ତେଣୁ ଏଇ ଆଲୋଭେରା ଗଛ କେମିତି ଗ୍ରୋ କରାଯିବ, କେମିତି ଲଗେଇବେ ବଗିଚାରେ, ସେଇଟାର ବି ମୁଁ ଗୋଟେ ଭିଡ଼ିଓ କରିଛି। ଯଦି ଆପଣମାନଙ୍କ ପାଖରେ ଆଲୋଭେରା ଗଛ ନଥିବ, ତାହେଲେ ଯେକୌଣସି ଜାଗାରୁ ମାଗିକି ଆଣିକି ଗୋଟିଏ ଲଗେଇକି ବଜାର ପାଇଁ, ବଗିଚା ପାଇଁ ରଖନ୍ତୁ। ଗୋଟିଏ ଗଛ ଲଗେଇଲେ ସେ ଗୋଟିଏ ଗଛରୁ ଆପଣଙ୍କର 1000 ଗଛ ହେଇଯିବ, କେତେବେଳେ ଜାଣିପାରିବେନି। ଏଇଠି ମୁଁ ଆଲୋଭେରା ଯେଉଁ ଡାଳ କାଟିକି ଆଣିଥିଲି, ତାକୁ ଏମିତି ମୁଁ କାଟିକି ଛୋଟ ଛୋଟ କରିକି ଧୋଇକିରି ତାକୁ ଛୋଟ ଛୋଟ କରି କାଟିକି ଏମିତି ରଖିଦେଇଛି। ଆପଣ ଯଦି ଏନ୍ଜାଇମ୍ ପ୍ରସ୍ତୁତ କରିବାକୁ, ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ତାହେଲେ ଆହୁରି ଛୋଟ ଛୋଟ କରି କାଟିବେ। ମୁଁ ଏଇଠି ଫର୍ଟିଲାଇଜର୍ ପାଇଁ ୟାକୁ କାଟିଛି। ଯଦି ବଡ଼ ମୁହଁ ବାଲା ଫର୍ଟିଲାଇଜର୍ ବି ପ୍ରସ୍ତୁତ କରିପାରିବା ନା ଛୋଟ ଛୋଟ ବି କାଟିକି ଆମେ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା। କିନ୍ତୁ ଆଲୋଭେରା ସହିତ ଗୁଡ଼ ସେ ବହୁତ ଭଲ। ଗୁଡ଼ରେ ଆମର ଯେଉଁ ଥିବ, ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ଆମର ଗୁଡ଼ ନିହାତି ଦରକାର। ଆଲୋଭେରା ଯଦି ନେବେ 300 ଗ୍ରାମ, ତାହେଲେ 1 ଲିଟର ପାଣି ଆଉ ଗୁଡ଼ ନେବେ 20ରୁ 25 ଗ୍ରାମ। ବେଶୀ ନହେଲେ ମଧ୍ୟ 20ରୁ 25 ଗ୍ରାମ ଗୁଡ଼। ଯେଉଁ ଗୁଡ଼ କି ମାନେ ପୁରା ଖରାପ ହୋଇଯାଇଥିବ, ଖାଇବା ଉପଯୁକ୍ତ ହୋଇନଥିବ, ସେ ଗୁଡ଼କୁ ନେଲେ ବି ଚଳିବ। ଏମିତି ଆମେ ପାଣି, ଗୁଡ଼ ଆଉ ଆଲୋଭେରା ଏଇ ତିନୋଟି ଜିନିଷରେ ଆମେ ଗଛ ପାଇଁ ଗୋଟେ ସୁପର ଟନିକ୍ ପ୍ରସ୍ତୁତ କରିବା, ଯେଉଁ ଟନିକ୍ ବଜାରର ମହଙ୍ଗା ଯେଉଁ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଳୁଛି, ତାକୁ ଇଏ କାଟିଦେବ। ଥରେ ୟା ଗଛରେ ଦିଅନ୍ତୁ, ଯେଉଁ ଅଧିକ ଫୁଲ ଫଳ ଆସିବ, ଗଛର ଗ୍ରୋଥ୍ କରିବ ନା ଗଛରେ କୌଣସି ଯଦି ରୋଗ ଥିବ ବୋଲେ, ମାନେ ଗଛ ଦୁର୍ବଳ ଥିବ ବୋଲେ, ଗଛରେ ବି ମାନେ ମରିଯାଉଥିବା ଗଛରେ ଯେଉଁ କହନ୍ତି ଫୁଲ ଫଳ ଆସିବ। ପ୍ରତ୍ୟେକ ଗଛରେ, ଏମିତିକି ଏଇ ଗଛ ସେ ଗଛ ନୁହଁ, ବଗିଚାର ଆମର ପ୍ରତ୍ୟେକ ଗଛରେ ଆମେ ୟାକୁ ଦେଇପାରିବା। ଇଏ ଥଣ୍ଡା ଥଣ୍ଡା ଯେଉଁ ତରଳ ଫର୍ଟିଲାଇଜର୍ ଯେଉଁ କହନ୍ତି, ୟାକୁ ଆମେ ଏବେ ବି ପ୍ରସ୍ତୁତ କରିକି 8ରୁ 10 ଦିନ ଏମିତି ରଖିକି ତା'ର ପାଣିକୁ ଆମେ ଗଛରେ ଦେଲେ ବି ବହୁତ ଭଲ। ୟାର ପାଣି ଯଦି 1 ଲିଟର ଫର୍ଟିଲାଇଜର୍ ପାଣି ନେଇଥିବେ, ଏଇ ଯେଉଁ ଆଲୋଭେରା ପାଣି ନେଇଥିବେ, ତାହେଲେ 4 ଗୁଣ ପାଣି, ମାନେ 4 ଲିଟର ପାଣିରେ ଏଇ 1 ଲିଟର ମିଶାଇକି ଆପଣ ଯଦି ଗଛରେ ସ୍ପ୍ରେ କରିବେ, ତାହେଲେ ଗଛ ବହୁତ ଭଲ ହେବ। ଆଉ ଯଦି ଗଛ ମୂଳରେ ଦେବେ, ତାହେଲେ ବି ଭଲ ହେବ। ମୁଁ ଏଠି ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରିବା ପାଇଁ ଏଇଠି ମଧ୍ୟ କିଛି ଛୋଟ ଛୋଟ କରି କାଟିକି ଗୁଡ଼ ସହିତ ମିଶାଇକି ରଖିଦେଇଛି। ଆଉ ହଳଦୀ ଆଉ ଆଲୋଭେରା, ଗୁଡ଼, ଏଇ ତିନୋଟି ଯାକ ମିଶାଇକିରି ବି ଆମେ ଗୋଟିଏ ଫଙ୍ଗିସାଇଡ଼୍ ବା ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିପାରିବା। ହଳଦୀରେ ତ ଆମର ବହୁତ ପ୍ରକାର ଉପକାର ଅଛି ଗଛ ପାଇଁ। ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ କରିଛି, ହଳଦୀରେ ଆମେ କ'ଣ କେମିତି ବ୍ୟବହାର କରିପାରିବା। ହଳଦୀ ଆଉ ଆଲୋଭେରା ଆଉ ଗୁଡ଼, ଏ ତିନୋଟି ଯାକ ମିଶାଇକିରି ଆମେ ଗୋଟିଏ ବାୟୋ ଏନଜାଇମ୍ ପ୍ରସ୍ତୁତ କରିକି ରଖିପାରିବା। ବାୟୋ ଏନଜାଇମ୍ ପ୍ରସ୍ତୁତ କରୁଥିବେ ବୋଲେ ତାକୁ ପ୍ରାୟ 3 ମାସ ସମୟ ଦରକାର, କିନ୍ତୁ ଫର୍ଟିଲାଇଜର୍ 15ରୁ 20 ଦିନ ଭିତରେ ପ୍ରସ୍ତୁତ ହେଇଯିବ। ଆମେ ପ୍ରସ୍ତୁତ କରିବାର ମାନେ 3 ମାସ ପରେ ଆମେ ବାୟୋ ଏନଜାଇମ୍କୁ ବ୍ୟବହାର କରିବା। ବାୟୋ ଏନଜାଇମ୍କୁ ବ୍ୟବହାର କରିବାକୁ ହେଲେ ଆମେ ଯେକୌଣସି ଗଛ ଲଗେଇଥିବା, ନୂଆ ନୂଆ ଗଛ ଲଗେଇଥିବା, ତାହେଲେ ତା'ର ରୁଟ୍ ଡେଭଲପମେଣ୍ଟ ପାଇଁ ବା ଅଧିକ ଫୁଲ ଫଳ ଆସିବା ପାଇଁ, ଗଛର ଇମ୍ପ୍ରୁଭ୍ ହେବା ପାଇଁ ଆମେ ଏଇ ବାୟୋ ଏନଜାଇମ୍କୁ ଗଛରେ ଦେଇପାରିବା। 1 ଲିଟର ପାଣିରେ 10 ml, 1 litre ପାଣିରେ 10 ml bio enzyme ଯଦି ପ୍ରସ୍ତୁତ କରିଥିବେ, ତାକୁ ଦେଇକି ଆମେ ଯଦି ଗଛ ମୂଳରେ ଢାଳିବା, ଯେକୌଣସି ଗଛ ନୂଆ ଲଗେଇଥିବା, ସେଥିରେ କବକ ଜନିତ କୌଣସି ସମସ୍ୟା ଆସିବନି। ଏଇ ବାୟୋ ଏନଜାଇମ୍ ପାଣିରେ ଆମେ ଯଦି ମଞ୍ଜି ଲଗାଉଥିବା, ଗଛରେ ଲଗାଇବା ପାଇଁ କୌଣସି ମଞ୍ଜି ଲଗାଉଥିବା, ତାହେଲେ ଅଳ୍ପ ସମୟ ପାଇଁ ଏଇ 1 ଲିଟର ପାଣିରେ 5 ml ପକାଇ ଦେଇକରି ଆମେ ଯେକୌଣସି ଗଛର ମୂଳକୁ ତାକୁ ବୁଡ଼େଇକିରି ଆମେ ଯଦି ଗଛରେ ମାଟିରେ ଲଗାଇବା, ମାଟିରେ କୌଣସି ପ୍ରକାର ଫଙ୍ଗସ୍ ଜନିତ ବେମାରୀ ହେଇପାରିବନି। ମୁଁ ଏଇଠି ଏବେ ନୂଆକିରି ଯେଉଁ ଗଛ ଲଗେଇଛି, ବାଇଗଣ ଗଛ, ଟମାଟୋ ଗଛ ବା ଯେକୌଣସି ଗଛ ନୂଆକିରି ଲଗେଇଥିବେ, ସେ ନୂଆକିରି ଗଛ ଲଗେଇବାର 2ରୁ 3 ଦିନ ପରେ ଯଦି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବେ ବା ବାୟୋ ଏନଜାଇମ୍କୁ ଦେବେ, ସେ ଗଛ ବହୁତ ଇମ୍ପ୍ରୁଭ୍ କରିଥାଏ ନା ଗଛରେ ଆଉ କୌଣସି ପ୍ରକାର ଫଙ୍ଗସ୍ ଲାଗିନଥାଏ। ସାଧାରଣତଃ ଆମେ ନୂଆ ନୂଆ କରି ଲଗାଇଲା ବେଳେ ଗଛରେ କୌଣସି ମାଟିରେ ଯେଉଁ ଫଙ୍ଗସ୍ ଥିବ, ସେ ଗଛ ପାଇଁ ଖରାପ ହୁଏ, କିନ୍ତୁ ଏଇ ବାୟୋ ଏନଜାଇମ୍ ଦେଲା ପରେ ଗଛ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ମାନେ ଆମେ ସବୁ ପାଇବା, ଯେଉଁ କହନ୍ତି ସାର, ଅଣସାର ସବୁ ଏଥିରେ ଭର୍ତ୍ତି ହେଇଛି। ଜିଙ୍କ, ସଲଫର, ବୋରନ୍ ଆଉ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ସବୁ ପ୍ରକାର ପଟାସ, ସବୁ ପ୍ରକାର ଆମେ ଏଇ ଇଏରୁ ଆଲୋଭେରାରୁ ଆମେ ପାଇପାରିବା। ଆମେ ପ୍ରତ୍ୟେକ ଦିନ ଚାହିଁଲେ, ଦିନେ ଛଡ଼ା ଦିନେ ଚାହିଁଲେ ଏ ଗଛର ଏଇ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର ପାଣିକୁ ଗଛରେ ଏମିତି ସ୍ପ୍ରେ କରିପାରିବା ବା ଏମିତି ତା ଗଛ ମୂଳରେ ଏମିତି ଛିଞ୍ଚାଡ଼ିକି ଦେଇପାରିବା। ଯେକୌଣସି ଉପାୟରେ ବି ଆପଣ ଦେଇପାରିବେ। ମୁଁ ଏଠି ନୂଆକିରି ପ୍ରଥମ ପ୍ରଥମ କରି ଯେଉଁ ଗଛ ଲଗେଇଛି, ସେ ଗଛ ଗୁଡ଼ାକରେ ଦେଉଛି। ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ। ବାଇଗଣ, ଲଙ୍କା, ଟମାଟୋ, ବିନ୍ସ, ସବୁ ପ୍ରତ୍ୟେକ ଫୁଲ ଗଛ, ଯେକୌଣସି ଗଛର ଚେର ଯଦି ନୂଆକିରି ଲଗେଇଥିବେ ଆପଣ, ଗଛଟିକି ଲଗେଇ ସାରିଲା ପରେ ଏଇ ଫର୍ଟିଲାଇଜର ପାଣିକି ଯଦି ତା ଚାରିପଟ ଯାକ ଦେଇଦେବେ, ତାହେଲେ ତାହା ବି ଗଛ ମାନେ ବହୁତ ଶୀଘ୍ର କାମ କରିଥାଏ। ତେଣୁ ଆମେ ଏଇ ଆଲୋଭେରା ଏତେ କାମରେ ଆସୁଛି ଆମର, ତାକୁ ଆମେ ନ ଫିଙ୍ଗିକି ଆମେ ତାକୁ ଆମେ କେମିତି ବ୍ୟବହାର କରିପାରିବା, ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟି କରିଛି। ଆପଣମାନେ ନିଶ୍ଚିତ ବଗିଚାରେ ଏଇ ଆଲୋଭେରା ଗଛ ଲଗାନ୍ତୁ ନା ଏମିତି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିକି ପ୍ରତ୍ୟେକ ଗଛରେ ଦିଅନ୍ତୁ। ଏ ବଜାରର ମହଙ୍ଗା ଖତ ଫର୍ଟିଲାଇଜରକୁ ବାଏ ବାଏ କରିକି ଆମେ ଆମ ଘର ତିଆରି ଫର୍ଟିଲାଇଜର ପ୍ରସ୍ତୁତ କରିକି ଯଦି ଗଛରେ ବ୍ୟବହାର କରିପାରିବା, ତାହେଲେ ଆମ ଗଛ ପାଇଁ ବହୁତ ଭଲ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।